ସିମ କାର୍ଡର ଗୋଟିଏ କୋଣ କାହିଁକି କଟା ହୋଇଥାଏ? ମୋବାଇଲରେ ସିମ କାର୍ଡ ପଡ଼ିଥିବାର ଆପଣ ଦେଖିଥିବେ, ଆଉ ଆପଣ ଦେଖିଥିବେ ଯେ ସିମ କାର୍ଡର ଗୋଟିଏ କୋଣ କଟା ହୋଇଥାଏ। କାହିଁକି ଏପରି ହୋଇଥାଏ? ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୟାସ ଷ୍ଟଡିକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଯେତେବେଳେ ନୂଆ ନୂଆ ମୋବାଇଲ ଫୋନ୍ ଭାରତକୁ ଆସିଲା, ସେତେବେଳେ କୁହାଗଲା ମୋବାଇଲରେ ସିମ କାର୍ଡ଼ ବୋଲି ଗୋଟିଏ ଜିନିଷ ଅଛି। ମୋବାଇଲରେ ତାହାକୁ ଲଗାଇଲେ ତୁମେ ଯେତେ ଦୂର ଚାହିଁବ ସେତେ ଦୂର ପର୍ଯ୍ୟନ୍ତ କଥା ହୋଇପାରିବ। ଯେତେବେଳେ ଏହା ନୂଆ ନୂଆ ମାର୍କେଟକୁ ଆସିଲା, ଏହା ସାଧାରଣତଃ ଚାରିକୋଣିଆ ହୋଇଥିଲା। କାର୍ଡ଼ ସାଧାରଣତଃ ଚାରିକୋଣିଆ ହୋଇଥାଏ, ଏଥିରେ ଅସୁବିଧା ବା କ'ଣ ଅଛି? କିନ୍ତୁ ଗ୍ରାହକମାନେ ଯେତେବେଳେ ଏହି ସିମ କାର୍ଡ଼କୁ ମୋବାଇଲରେ ପକାଇଲେ, ସେତେବେଳେ ସେମାନେ ପ୍ରାୟ ଜାଣିପାରିଲେ ନାହିଁ ଏହି ସିମ କାର୍ଡ଼କୁ କିପରି ମୋବାଇଲରେ ପକାଯିବ। ଏମିତି ବି ଦେଖିଲେ ବିଭିନ୍ନ ମୋବାଇଲରେ ବିଭିନ୍ନ ସ୍ଥାନରେ ସିମ କାର୍ଡ଼ ପଡ଼ିଥାଏ। କେଉଁ ମୋବାଇଲରେ ଭିତରେ ପଡ଼ିଥାଏ ତ କେଉଁ ମୋବାଇଲରେ ବାହାରେ। ଏଥିରେ ଲୋକ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲେ। ଆପଣଙ୍କୁ ଲାଗୁଥିବ ଏଇଟା ତ ଗୋଟିଏ ଛୋଟିଆ କଥା, କିନ୍ତୁ ଯେତେବେଳେ ଏପରି କେସ୍ ବଢ଼ିବାକୁ ଲାଗିଲା ଏବଂ ଟେଲିକମ୍ କମ୍ପାନୀ ଅସୁବିଧାର ସମ୍ମୁଖୀନ ହେଲା, ତେବେ ସିମ କାର୍ଡ଼ ବାହାରିବାର କିଛି ଦିନ ପରେ ସିମ କାର୍ଡର ଗୋଟିଏ କୋଣକୁ କାଟି ଦିଆଗଲା। କାରଣ ପ୍ରତ୍ୟେକ ଲୋକଙ୍କୁ ଜଣାପଡ଼ିବ ଯେ ସିମ୍ କିପରି ଲଗାଯିବ। ମୋବାଇଲରେ ସିମ୍ ଟ୍ରେ ଏପରି ପ୍ରସ୍ତୁତ କରାଗଲା ଯେପରି ସିମ୍ ପକାଇବା ସହଜ ହୋଇଯିବ ଏବଂ ଆପଣ ଆଉ ଅସୁବିଧାର ସମ୍ମୁଖୀନ ହେଉନଥିବେ ଏବଂ ଆରାମରେ ସିମ୍ ପକାଇ ପାରିବେ। ଏହା ହିଁ ସବୁଠାରୁ ମୁଖ୍ୟ କାରଣ ଥିଲା ସିମ୍ର ଗୋଟିଏ କୋଣକୁ କାଟିବାର। ଏହା ସାଧାରଣ କଥା ହୋଇଥିଲେ ମଧ୍ୟ ଏହା ହିଁ ମୁଖ୍ୟ କାରଣ। ଏବେ ତ ମାଇକ୍ରୋ ସିମ୍ ଆସିଗଲାଣି, ନାନୋ ସିମ୍ ମଧ୍ୟ ଆସିଗଲାଣି, ଆଗକୁ ଇ ସିମ୍ ଆସିବାର ଅଛି। ଏହି ଇ ସିମ୍ ମୋବାଇଲରେ ଫିକ୍ସ ହୋଇକି ଆସିବ। ଦିନକୁ ଦିନ ମୋବାଇଲର ଆକାର ଛୋଟ ହେବା ସଙ୍ଗେ ସଙ୍ଗେ ସିମ୍ର ଆକାର ମଧ୍ୟ ଛୋଟ ହେବାକୁ ଲାଗିଲାଣି। ସିମ୍ର full form subscriber identification module. ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।